ସବୁବେଳେ ମ୍ୟାଥ୍ ପଢ଼ିବାକୁ ଭାରି ବିରକ୍ତ ଲାଗୁଥିଲା, ଗୋଟେ ଟେନସନ୍ ଥିଲା ସେ ମୋ ପାଇଁ। କିନ୍ତୁ ଏବେ ମୁଁ ମ୍ୟାଥ୍ ମନ ଲଗେଇ ପଢ଼ିବି ଆଉ ଭଲ ମାର୍କ ଆଣି ଆଦ୍ୟା ମ୍ୟାମ୍କୁ ଦେଖେଇବି, ଆଉ ସେ ନିଶ୍ଚୟ ବହୁତ ଖୁସି ହେଇଯିବେ।
ଆରେ ବାह, କ'ଣ ନ ଦେଖିଲି ମୁଁ ଆଜି? ଆଜି ମୋ ପୁଅ ନିଜେ ନିଜେ ପଢ଼ିବା ଆରମ୍ଭ କରିଦେଇଛି। ଆରେ ପୁଣି ମୋ ବିନା ନିଜେ ନିଜେ ମ୍ୟାଥ୍ କରିବା ଆରମ୍ଭ କଲାଣି। ବାବା, ଆଜି ତୋର କ'ଣ ହେଇଛି? ଆଜି କ'ଣ ଏତେ ସ୍ମାର୍ଟ? ହଁ ଅନି, ଇଏ କ'ଣ ବାବା, ତୋ ଆଙ୍ଗୁଠି ପୁଣି ଖଣ୍ଡିଆ ହେଇଛି?
ସେ କିଛି ହେଇନି ପାପା, ଏସବୁ ଛାଡ଼, ମୁଁ ଯାହା କହୁଛି ଶୁଣ। ତମେ ଜାଣିଛ ପାପା, ଆଜିଠୁ ମୁଁ ମ୍ୟାଥ୍ ଫେଭରେଟ୍ ସବଜେକ୍ଟ।
କେମିତି ହଠାତ୍ ଆଜି ତୋର ମ୍ୟାଥ୍ କେମିତି ଫେଭରେଟ୍ ସବଜେକ୍ଟ ହେଇଗଲା? ତୋତେ ତ ମ୍ୟାଥ୍ କରିବା ପାଇଁ ଆଦୌ ଭଲ ଲାଗେନି, ତୁ ଭଲ ପାଉନୁ ସେ ସବଜେକ୍ଟକୁ।
ତା କାରଣ ହେଉଛି ଆମ ସ୍କୁଲକୁ ଜଣେ ନୂଆ ମ୍ୟାଥ୍ ମ୍ୟାମ୍ ଆସିଛନ୍ତି। ସେ ବହୁତ ସୁଇଟ୍ ପାପା, ସେ ଯାହା ବି ପଢ଼ଉଛନ୍ତି ଶୁଣିବାକୁ ବହୁତ ମଜା ଲାଗୁଛି। ତମେ ଜାଣିଛ ପାପା, ମୋର ଯୋଉ ବେଷ୍ଟ ଫ୍ରେଣ୍ଡ ଆନ୍ୟା, ସେ ତାଙ୍କ ମାମା।
ଆଚ୍ଛା, ତାହେଲେ ତ ଇଏ ବହୁତ ବଢ଼ିଆ କଥା।
ପାପା, ମୁଁ ଟିଫିନ୍ ଖାଇବାକୁ ଆସିଲା ବେଳେ ଝରକାରେ ଚାପି ମୋ ଆଙ୍ଗୁଠି ଖଣ୍ଡିଆ ହେଇଗଲା। ମ୍ୟାମ୍ ସାଙ୍ଗେ ସାଙ୍ଗେ ପିଅନକୁ ଡାକି ଫାର୍ଷ୍ଟ ଏଡ୍ ବକ୍ସ ମଗେଇଲେ, ଆଉ ସେ ନିଜେ ଏଇ ଆଙ୍ଗୁଠିରେ ବ୍ୟାଣ୍ଡେଜ୍ ଲଗେଇଦେଲେ। ଖାଲି ସେତିକି ନୁହେଁ ପାପା, ମୋ ଆଙ୍ଗୁଠି ଚାପି ହେଇଗଲା ପରେ ଆଉ ମୋ ହାତରେ ଖାଇ ବି ପାରିଲିନି। ସେ ତାଙ୍କ ନିଜ ହାତରେ ମୋତେ ଟିଫିନ୍ ଖୁଆଇଦେଲେ।
ଅନି, ତୋ ମ୍ୟାଥ୍ ଟିଚରଙ୍କ ଉପରେ ତୁ ବହୁତ ଇମ୍ପ୍ରେସ୍ଡ ଅଛୁ ମୁଁ ଦେଖୁଛି। ହୁଁ?
ହଁ ବାବା, ସେ ବହୁତ ଭଲ।
ଆଜି ଏତେ ବର୍ଷ ପରେ ତୁ ପ୍ରଥମ ଥର ପାଇଁ ଏତେ ସାରା କଥା ହେବାର ମୁଁ ଦେଖୁଛି। ସିରିୟସଲି ମୋତେ ବହୁତ ଖୁସି ଲାଗୁଛି। ମୋତେ ଏବେ ଲାଗୁଛି ତୋର ସେ ନୂଆ ଫ୍ରେଣ୍ଡ ଆନ୍ୟା ଆଉ ତା ମାମାଙ୍କ ସହିତ ମୋତେ ଯେମିତି ହେଲେ ଦେଖା କରିବା ପାଇଁ ପଡ଼ିବ।
ପାପା, ଆମେ ତାଙ୍କୁ ଆମ ଘରକୁ ଡାକିବା?
ହଁ, ନିଶ୍ଚୟ ଡାକିବା।
ମୋତେ ସେ ବହୁତ ଭଲ ଲାଗୁଛନ୍ତି। ମୁଁ ତ ଡିସାଇଡ୍ କରିଦେଇଛି, ଆଜିଠୁ ମୋର ସେ ଫେଭରେଟ୍ ଟିଚର। ତମେ ଜାଣିନ ବାପା, ସେ ମୋତେ କେତେ ଭଲ ପାଇଲେ।
ଆଲା ଦନଟା, ତତେ ଯିଏ ବି ଦେଖିବ ସିଏ ଭଲ ପାଇବ, କାହିଁକି ନା ମୋ ଧନ ବହୁତ ଭଲ, ବହୁତ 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 ବହୁତ।